ଖାଦ୍ୟ ଅନ୍ୱେଷଣରେ ହାତୀ ପଲ ଏବେ ସହର ମୁହାଁ। ରାଉରକେଲା ଉପକଣ୍ଠ ବନ୍ଧମୁଣ୍ଡା ରେଲୱେ ଲାଇନ କଡ଼ରେ 22 ଜଣିଆ ହାତୀପଲ। 2 ଦିନ ଧରି ହାତୀପଲ ସହର ମୁହାଁ ହୋଇଥିବା ବେଳେ ଏମାନେ ଜନବସତି ଓ ରେଲୱେ ଲାଇନ ମଝିରେ ରହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏମାନଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ପୋଲିସ, ଜଙ୍ଗଲ ବିଭାଗ ଓ ସ୍ଥାନୀୟ ବାସିନ୍ଦା ପକ୍ଷରୁ ଉଦ୍ୟମ ଜାରି ରହିଛି। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।